ପଶ୍ଚିମବଙ୍ଗରେ ମୋଦିଙ୍କୁ ଝାଲମୁଢ଼ି ଦେଇଥିବା ଦୋକାନୀଙ୍କୁ ଏବେ ଧମକ ମିଳୁଛି। ପାକିସ୍ତାନ ଏବଂ ବାଂଲାଦେଶରୁ ତାଙ୍କୁ ଧମକ ଆସୁଛି। ବିକ୍ରମ କୁମାର ସାହୁଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳୁଥିବା ଖବର ଆସୁଛି। ତେବେ ଏକ ଅଜଣା ନମ୍ବରରୁ ତାଙ୍କୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଛି। ବିଶେଷ କରିକି ବେଙ୍ଗଲରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର କାର୍ଯ୍ୟ ରହିଥିଲେ, ସେତେବେଳେ ମୋଦିଙ୍କୁ ଝାଲମୁଢ଼ି ଖାଇବା ପାଇଁ ଦେଇଥିଲେ ବିକ୍ରମ। ଆଉ ବିକ୍ରମଙ୍କର ସୁରକ୍ଷା ପାଇଁ ପୋଲିସ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଘଟଣାର ତଦନ୍ତ ସହିତ ସନ୍ଦେହଜନକ ନମ୍ବରଗୁଡ଼ିକର ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ସୀମା ପାରରୁ ଧମକ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। ପୁଣି ଥରେ କହି ରଖୁଛୁ, ମୋଦିଙ୍କୁ ଝାଲମୁଢ଼ି ଦେଇଥିବା ଦୋକାନୀଙ୍କୁ ବର୍ତ୍ତମାନ ଧମକ ଦିଆଯାଉଛି। ପାକିସ୍ତାନ ଏବଂ ବାଂଲାଦେଶରୁ ତାଙ୍କୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଛି। ବିକ୍ରମ କୁମାର ସାହୁଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। ଅଜଣା ନମ୍ବରରୁ ତାଙ୍କୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଛି। ବେଙ୍ଗଲରେ ମୋଦିଙ୍କୁ ଝାଲମୁଢ଼ି ଦେଇ ଚର୍ଚ୍ଚାରେ ରହିଛନ୍ତି ବିକ୍ରମ। ଆଉ ବିକ୍ରମଙ୍କର ସୁରକ୍ଷା ପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଘଟଣାର ତଦନ୍ତ ସହିତ ସନ୍ଦେହଜନକ ନମ୍ବରଗୁଡ଼ିକର ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ବିଶେଷ କରିକି ସୀମା ପାରରୁ ଧମକ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି।
कुछ नहीं, कोई नंबर से फोन आया था, धमकी उमकी दे रहा था।
कहाँ का नंबर था मालूम है?
नंबर मालूम नहीं, डिलीट कर दिए।
थाने में डायरी हुआ?
हाँ, डायरी।
कौन से थाने में?
यही झारग्राम थाना।
तो अभी क्या हालत है? अभी क्या है?
सेफ्टी के लिए पुलिस।
सिक्योरिटी दिए है और कैमरा जो लगा है?
हाँ, कैमरा लगाया है।
क्या लगता है, डर है?
डर तो लगेगा ही ना, कोई धमकी देगा डर लगेगा।